ବ୍ରହ୍ମଗିରିରେ ଉପାସନାଙ୍କ ପ୍ରତି ବଢ଼ୁଛି ସ୍ନେହ ମମତାର ଆଶୀର୍ବାଦ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କଥା। ଏଠାରେ ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀହୋଇଛନ୍ତି ବକ୍ସିଙ୍କ ଦାୟାଦ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ କନ୍ୟା ଉପାସନା ମହାପାତ୍ର। ଉପାସନାଙ୍କୁ ଅନୁଗୁଳ ବୋହୂ କହି ବିରୋଧୀ ଆକ୍ଷେପ କରୁଥିବା ବେଳେ ଆଜି ଗଣମାଧ୍ୟମ ଆଗରେ ଆମ ଘରେ ପୁଅ ନାହିଁ, ଝିଅ ଅଛି, ଆମ ଘର ଝିଅ ଚଳେଇବ କହିଥିଲେ ବୁଦ୍ଧିଜୀବୀ ଆଡଭୋକେଟ୍ ଦିଗମ୍ବର ବେହେରା।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଆଡଭୋକେଟ ଦିଗମ୍ବର ବେହେରା, ସାମାଜିକ କର୍ମୀ ଏବଂ କବି।
ଆଜ୍ଞା, ବ୍ରହ୍ମଗିରି ହେଉଛି ଗୋଟେ ମାନେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଯୋଉଟାକି ଏଠାର ଭୋଟର କାହାର ନୁହନ୍ତି। ଏଠି ଆଜ୍ଞା ଯେମିତି ଉମା ସାମନ୍ତରାୟକୁ ବିଦେଶିନୀ କୁହାଯାଉଛି, ତ ଉପାସନା ମହାପାତ୍ରକୁ ସେଇଭଳି କୁହାଯାଉଛି ଯେ ଅନୁଗୁଳର ବୋହୂ। ତ ଏଠି କିଛି ଲୋକ ଯୋଉ ଶୁଭ୍ରାଂଶୁ ବୁଲୁଛନ୍ତି ୟାଙ୍କ ସହିତ, ଉପାସନା ସହିତ ଗାଡ଼ିରେ ଧରି ବୁଲୁଛନ୍ତି, ତ ଏଠି ଲୋକମାନେ ସେଇଟାକୁ କିଛିଟା ଗ୍ରହଣ କରିପାରୁନାହାନ୍ତି। ତ ୟା ବିଷୟରେ ଆପଣ କଣ କହିବେ?
ନାଇଁ, ଦେଖନ୍ତୁ, ଏଇଟା ପ୍ରାରମ୍ଭିକ ପର୍ଯ୍ୟାୟରେ ଏ କଥା ଉଠୁଥିଲା, କିନ୍ତୁ ଏବେ ସେ ପ୍ରସଙ୍ଗ ଭିତ୍ତିହୀନ ହେଇଯାଇଛି। ଉପାସନା ମହାପାତ୍ର ଏଇ ମାଟିର ଝିଅ। ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଲୁଲୁ ମହାପାତ୍ରଙ୍କର ସେ ଝିଅ ଏବଂ ଗୋଟିଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଯିଏ ସାରଥୀ ବକ୍ସି ଜଗବନ୍ଧୁ, ସେଇ ପରିବାରର ସେ ହେଉଛନ୍ତି ଦାୟାଦ। ସାରା ଓଡ଼ିଶା ତାଙ୍କୁ ଜାଣିଛି ଏବଂ ଯେହେତୁ ସେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଝିଅ ଏବଂ ତାଙ୍କର ଆଉ ପୁଅ ନାହିଁ, କେବଳ ଗୋଟିଏ ମାତ୍ର କନ୍ୟା, ତେଣୁ ଉପାସନା ମହାପାତ୍ର ଏବଂ ତାଙ୍କ ସ୍ୱାମୀ ସେ ଗୋଟିଏ ବଡ଼ ବ୍ୟବସାୟରେ ତାଙ୍କର ପାରିବାରିକ ସୂତ୍ରରେ ଅଛନ୍ତି ଏବଂ ସେମାନେ ଆର୍ଥିକ ଦୃଷ୍ଟିରୁ ବହୁତ ସ୍ୱଚ୍ଛଳ ଏବଂ ସେମାନେ ଲୋକଙ୍କ ଆଗରେ ସ୍ପଷ୍ଟ କରିଛନ୍ତି ଯେ ବ୍ରହ୍ମଗିରିରେ ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚାଲିଥିଲା ଇଏ ଭ୍ରଷ୍ଟାଚାରରେ ଆମେ ସାମିଲ ହେବୁନି, କାରଣ ଭଗବାନ ଆମକୁ ପ୍ରଚୁର ଅର୍ଥ ଦେଇଛନ୍ତି, ତେଣୁ ଆମେ ଲଢ଼ିବାକୁ ଚାହୁଁଛୁ। ଦ୍ୱିତୀୟ କଥାଟା ହେଉଛି, ବିବାହିତା ଝିଅ ବାହାରକୁ ଗଲେ ସେ ପରଗୋତ୍ରୀ ହେଇଯାଏ, ତାର ବାପା ମାଙ୍କ ଘରେ କିଛି ନଥାଏ। କିନ୍ତୁ ଯୋଉ ଘରେ ପୁଅ ନାହିଁ, ସେ ଘରେ ବାଧ୍ୟ ହେଇ ଝିଅଟା ଆସି ବାପା ମାଙ୍କର ଦେଖାରେଖା କରିବ। ସେ କ୍ଷେତ୍ରରେ ବାପା ମା କଣ ଆଉ ବାହାରୁ ପୋଷିଆ ପୁଅ ଗ୍ରହଣ କରିବେ? ଏଇ କଥା ଗୋଟେ ଲୋକ ଆଲୋଚନା ହଉଛି ଯେ ପୋଷିଆ ପୁଅ ଦରକାର ନାହିଁ, ବାହାତି ଝିଅ ଘରେ ଆମର ରହିବା ଆବଶ୍ୟକତା ରହିଛି। ତେଣୁ ସେ ପ୍ରସଙ୍ଗ ଏଠି ଭିତ୍ତିହୀନ। ଦ୍ୱିତୀୟରେ କଥା ହଉଛି, ଯେହେତୁ ଏଠି ସଞ୍ଜୟ ଦାସ ବର୍ମା ଥିଲେ ଏବଂ ବିଜେଡିର ଏଠି ଗୋଟେ ବହୁତ ବଡ ଭଲ ସଂଗଠନ ଥିଲା, ପ୍ରାୟ 85ରୁ 87 ହଜାର ଭୋଟର ତାଙ୍କ ସହିତ ଥିଲେ। କିନ୍ତୁ ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବ୍ରହ୍ମଗିରି ବାସୀଙ୍କୁ ଗୋଟେ ଅନ୍ଧାରରେ ରଖି କୌଣସି କାରଣରୁ ସେ ସତ୍ୟବାଦୀକୁ ଗଲେ ଏବଂ ବ୍ରହ୍ମଗିରିରେ ଲୋକଙ୍କୁ ସେ ଦାୟିତ୍ୱ ଦେଲେନି ଯେ ସେମାନେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ, ତାଙ୍କ ନେତୃତ୍ୱ କିଏ ନେବ। ସିଏ ଗୋଟେ ଚଞ୍ଚକତା କରି ସତ୍ୟବାଦୀରୁ ଉମା ସାମନ୍ତରାୟଙ୍କୁ ଆଣି ଏଠି ବିଧାୟକ ପ୍ରାର୍ଥୀ ଭାବରେ ଲଦିଦେଲେ, ଯାହାର ପରିଣାମ ଉମାକାନ୍ତ ସାମନ୍ତରାୟଙ୍କୁ ଏଠି ଭୋଗିବାକୁ ପଡୁଛି। ତାଙ୍କୁ ବହୁତ କଷ୍ଟ ହଉଛି, ପ୍ରତିକୂଳ ଗତିରେ ତାଙ୍କୁ ଯିବାକୁ ପଡୁଛି, କାରଣ ସିଏ ତାଙ୍କ ଜାଗାରେ ବହୁତ ସୁରକ୍ଷିତ ଥିଲେ। ତେଣୁ ବର୍ତ୍ତମାନ ସେ ଗୋଟେ ଅସୁରକ୍ଷିତ ପର୍ଯ୍ୟାୟକୁ ପଳେଇ ଆସିଛନ୍ତି, ଗୋଟେ ଅନ୍ଧାର ଭିତରକୁ ପଳେଇ ଆସିଛନ୍ତି। ତେଣୁ ଉମାକାନ୍ତ ସାମନ୍ତରାୟଙ୍କୁ ତ ନିଶ୍ଚିତ ଭାବରେ ଲୋକେ କହିବେ ଯେ ଇଏ ତ ପଡୋଶୀ ଲୋକ, ଆମ ମାଟିର ପୁଅ ନୁହେଁ, ମାଟିର ଝିଅ ହିସାବରେ ଲୋକେ ଗ୍ରହଣ କରିସାରିଲେଣି ଉପାସନାକୁ। ଯୋଉଠି ଯାହା ହଉଛି, ସେ କୌଣସି ସିନା ରାଜନୈତିକ କିଏ ମାନେ କଥା କହି କହୁଥିବେ, କିନ୍ତୁ ସାଧାରଣ ଲୋକ କେହି କହୁନାହାନ୍ତି ଯେ ଉପାସନା ବାହାର ଝିଅ ବା ଅନୁଗୁଳର ବୋହୂ ବୋଲି। ଲୋକେ ଝିଅ ଜ୍ୱାଇଁକି ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରି ସାରିଲେଣି। ତେଣୁ ତାଙ୍କ ସପକ୍ଷରେ ଗୋଟେ ଅନୁକୂଳ ବାତାବରଣ ରହିଛି ଏବଂ ତାଙ୍କ ସପକ୍ଷରେ ଅନୁକୂଳ ପବନ ବହୁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।